ପିଲାମାନେ, ଆଜି ଆମେ ଆଲୋଚନା କରିବା ସଭ୍ୟତା ଓ ବିଜ୍ଞାନ, ବଂଶୀଧର ସାମନ୍ତରାୟଙ୍କର ଯେଉଁ ବିଜ୍ଞାନ ଭିତ୍ତିକ ଏକ ପ୍ରବନ୍ଧ, ତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଆମ ପରୀକ୍ଷା ପାଇଁ ଏକାନ୍ତ ଉପଯୋଗୀ ହୋଇପାରିବ। ଆସନ୍ତୁ ତାକୁ ଆମେ ଆଲୋଚନା କରିବା। ଏବେ କୁହାଯାଇଛି ଯେ ବିପରୀତ ବୋଧକ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ। ଏହି କ୍ରମରେ ପ୍ରଥମେ ଆସିବ ନୈତିକ। ନୈତିକର ବିପରୀତ ବୋଧକ ଶବ୍ଦ ଅନୈତିକ, ଉନ୍ନତି, ଅବନତି, ପ୍ରାଚୀନ, ଅର୍ବାଚୀନ, ଇଚ୍ଛାକୃତ, ଅନିଚ୍ଛାକୃତ, ଅକ୍ଷୁଣ୍ଣ, ବିପରୀତ ବୋଧକ ଶବ୍ଦ କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶ, ବିଲୟ, ବିନାଶ, ସଂଯୋଗ, ବିପରୀତ ବୋଧକ ଶବ୍ଦ ବିଯୋଗ। ଏବେ 2 ନମ୍ବର ଦେଖିବା। ଏଇ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିପାରିବା, ଯୋଉଟା ବୈଷୟିକ। ବୈଷୟିକ, ବିଷୟଯୁକ୍ତ ଇକ। ଆମେ ଯେମିତି କହୁଛେ, ଭାରତୀୟ ଛାତ୍ରମାନେ ଏବେ ବୈଷୟିକ ଜ୍ଞାନରେ ଯଥେଷ୍ଟ ଉନ୍ନତି କଲେଣି। ଏଇଭଳି ଭାବରେ ବାକ୍ୟ ଗଠନ କରିପାରିବା। ମାନବିକତା। ମାନବିକତା, ଯଦି ସମସ୍ତଙ୍କ ହୃଦୟରେ ମାନବିକତା ଜାଗ୍ରତ ହେବ, ତାହେଲେ ଭାରତବର୍ଷ ପୁଣି ଦେବଭୂମିରେ ପରିଣତ ହେଇପାରିବ। ଏମିତି ଏକ ବାକ୍ୟ ଗଠନ ଆମେ ବି କରିପାରିବା। ଆମେ ଏବେ ଦେଖିବା ଆରୋହଣ। ଆରୋହଣ, ଭାରତର ଅନେକ ପର୍ବତାରୋହୀ ଏବେ ହିମାଳୟର ଶୃଙ୍ଗକୁ ଆରୋହଣ କରିବା ଆରମ୍ଭ କଲେଣି। ଏମିତି ବି ବାକ୍ୟ ଗଠନ ହେଇପାରିବ। ଅନବରତ। ଅନବରତର ଅର୍ଥ ଆମେ ଯେମିତି କହୁଛୁ ସବୁବେଳେ। ଅନବରତ ବର୍ଷା ଲାଗି ରହିଥିବାରୁ ଏ ବର୍ଷ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ଦୁରୂହ, ଯଦି ଆମେ କଠିନ ପରିଶ୍ରମ ନ କରିବା, ତେବେ ଆମେ ଫଳ ଆଶା କରିବା ଦୁରୂହ। ଏମିତି ବାକ୍ୟ ହେଇପାରିବ। ବିସ୍ତୃତ, ସେ ମୋତେ ଭାଗବତ ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇ କହିଲେ। ବିଚଳିତ, ତାଙ୍କ ପୁଅର ଦେହ ଅତ୍ୟନ୍ତ ଖରାପ ଥିବା ଜାଣି ରାମବାବୁ ବିଚଳିତ ହୋଇ ପଡ଼ିଲେ। ଏଭଳି ବି ବାକ୍ୟ ଗଠନ ହେଇପାରିବ। ଏବେ 3 ନମ୍ବରକୁ ଆମେ ଯିବା, ଯାହା ସେ କହୁଛି ସନ୍ଧି ବିଚ୍ଛେଦ ଆମକୁ କରିବା ପାଇଁ ପଡ଼ିବ। ସନ୍ଧି ବିଚ୍ଛେଦ, ଅନ୍ୟାନ୍ୟ, ଏହାକୁ ଆମେ ସନ୍ଧି ବିଚ୍ଛେଦ କଲେ ଅନ୍ୟ ଯୁକ୍ତ ଅନ୍ୟ ଏମିତି ହେଇପାରିବ। ଅନ୍ତର୍ଗତ, ଏହା ବିସର୍ଗ ଭିତ୍ତିକ, ଅନ୍ତଃ ଯୁକ୍ତ ଗତ। ସେଇଭଳି ସଂଯୋଗ, ସଂଯୁକ୍ତ ଯୋଗ, ସଂଯୋଗ। ଆୟୁର୍ବେଦ, ଆୟୁଃ ଯୁକ୍ତ ବେଦ, ବିସର୍ଗ ବ୍ୟବହାର କରାଯାଇଛି। ଏବେ ଦେଖିବା ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ, ମନସ୍ତତ୍ଵ। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ। ଆଲୋଚନା କରିବା ପ୍ରକୃତି ପ୍ରତ୍ୟୟ। ପ୍ରଥମରେ ସେ କହିଛନ୍ତି ଶାରୀରିକ, ଇକ ପ୍ରତ୍ୟୟ, ଶରୀର ଯୁକ୍ତ ଇକ। ପାର୍ବତୀୟ, ପର୍ବତ ସହିତ ଇୟ ପ୍ରତ୍ୟୟ ବ୍ୟବହାର କରାଯାଇଛି। ତ୍ୟାଗ, ତ୍ୟଜ ଯୁକ୍ତ ଅ, ଅପ୍ରତ୍ୟୟ। କରଣୀୟ, କୃ ଯୁକ୍ତ ଅନୀୟ। କର୍ତ୍ତବ୍ୟ, କୃ ଯୁକ୍ତ ତବ୍ୟ, କର୍ତ୍ତବ୍ୟ। ମାନସିକ, ମନସ୍ ଯୁକ୍ତ ଇକ। ସେଇଭଳି ଭାରତୀୟ, ଭାରତ ଯୁକ୍ତ ଇୟ। ସର୍ବାଙ୍ଗୀନ, ସର୍ବାଙ୍ଗ ଯୁକ୍ତ ଇନ। ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ। ଏବେ ଦେଖିବା 5 ନମ୍ବର। ଦୁଇଟି ଲେଖେ ପ୍ରତିଶବ୍ଦ ଆମେ ଲେଖିବା।
ହସ୍ତି, ହସ୍ତିର ଦୁଇଟି ପ୍ରତିଶବ୍ଦ ହେବ, ଗଜ ହେବ, କରି। ଯେମିତି ଧ୍ୱଜାର ପ୍ରତିଶବ୍ଦ ଆମେ ବ୍ୟବହାର କରିପାରିବା ପତାକା, ବାନା, ବଜୟନ୍ତ, ଏଇଭଳି ଭାବରେ। ମାନବ, ନର, ମନୁଷ୍ୟ। ପର୍ବତ ପ୍ରତିଶବ୍ଦ ଶୈଳ, ଗିରି। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା ଲକ୍ଷ୍ୟ ଏବଂ ଲକ୍ଷ୍ୟ। ଲକ୍ଷ୍ୟ, କ୍ଷରେ ଜିଓ ଫଳା ନଥିବ, ଲକ୍ଷ୍ୟ ଯାହାକୁ ଆମେ କହୁଛେ ସଂଖ୍ୟା ବିଶେଷ। ଯଦି ଲକ୍ଷ୍ୟ କ୍ଷରେ ଜିଓ ଫଳା ଦିଆଯାଏ, ତାକୁ ଆମେ କହିବା ଉଦ୍ଦେଶ୍ୟ। ସେଇଭଳି ଭାବରେ କୂଳ ଏବଂ କୂଳ, କର ହର୍ଷଉକାର କୂଳ ହେଉଛି ବଂଶ, କରେ ଦୀର୍ଘକାର କୂଳ ହେବ ତଟ ବା ତୀର ଦେଶ। ଚରିତ ଏବଂ ଚରିତ୍ର। ଚରିତ କହିଲେ ଆମେ ବୁଝୁଛେ କଥା, ବିଷୟବସ୍ତୁ ଭିତ୍ତିକ। ଚରିତ୍ର କହିଲେ ଆଉ କଣ ବୁଝିବା ନା ଆଚରଣ। ଏଇଭଳି ଭାବରେ ଆମେ ଏହାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସଭ୍ୟତା ବିଜ୍ଞାନରେ ଆଲୋଚନା କଲେ, ଯାହା ପିଲାମାନଙ୍କ ପାଇଁ ପରୀକ୍ଷାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।